କୁବେରଙ୍କ ପ୍ରିୟ ଗଛ ଘରେ ଲଗାଇଲେ ଭାରି ଶୁଭ, କୃପା କରିବେ ଧନର ଦେବତା। ସନାତନ ଶାସ୍ତ୍ରରେ ମା ମହାଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଉଥିବା ବେଳେ ଭଗବାନ କୁବେରଙ୍କୁ ଧନ ଐଶ୍ୱର୍ଯ୍ୟର ଦେବତା ବୋଲି କୁହାଯାଏ। କୁବେର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଘରମାନଙ୍କରେ ତାଙ୍କର ମୂର୍ତ୍ତି ଏବଂ ପ୍ରିୟ ଖାଦ୍ୟ ପ୍ରସ୍ତୁତ କରି ଭୋଗ ଲଗାଯାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି କୁବେର ଦେବଙ୍କ ପ୍ରିୟ ଗଛ କ'ଣ, ଯାହାକୁ ରଖିଲେ ସକାରାତ୍ମକ ଶକ୍ତିର ପ୍ରବାହ ହେବା ସହ ଘରେ ଆର୍ଥିକ ସ୍ଥିତିର କୌଣସି ଅସୁବିଧା ଦେଖିବାକୁ ମିଳେ ନାହିଁ? ବାସ୍ତୁଶାସ୍ତ୍ର ଅନୁସାରେ କାସୁଲା, କୁବେରାକ୍ଷୀ ବା ଇଂରାଜୀରେ ଜେଡ୍ ପ୍ଲାଣ୍ଟ କୁହାଯାଉଥିବା ଏହି ଗଛ ଘରେ ରଖିଲେ ଭଗବାନ କୁବେରଙ୍କ କୃପା ଘର ଉପରେ ବର୍ଷିଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଏହି ଗଛ ଘରେ ଧନ ସମୃଦ୍ଧିର ପ୍ରବାହକୁ ବଢ଼ାଇଥାଏ। କିନ୍ତୁ ଏହି ଗଛ ମଧ୍ୟ ଭିନ୍ନ ଭିନ୍ନ କିସମର ମିଳିଥାଏ।